ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂଆବର୍ଷର ଶୁଭେଚ୍ଛା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ, ବିଧାୟକ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ବରିଷ୍ଠ ବିଜେଡି ନେତା, ବିଧାୟକ, ସାଂସଦ, ରାଜ୍ୟର ବିଭିନ୍ନ ସଂଗଠନର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ଦେବୀ ମିଶ୍ର, ସସ୍ମିତ ପାତ୍ର, ସୁଲତା ଦେଓ, ସୁଶାନ୍ତ ରାଉତ, ପ୍ରଣବ ବଳବନ୍ତରାୟ, ଚନ୍ଦ୍ରଶେଖର ସାହୁଙ୍କ ସହ ଏକାଧିକ ବିଧାୟକ ଓ ବରିଷ୍ଠ ନେତାମାନେ ନବୀନଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଓଡ଼ିଶା ରାଜସ୍ୱ ଅମଲା ସଂଘ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ସଂସ୍କୃତି କ୍ରୀଡ଼ା ସଂସଦ, ବିଏଡ୍ ଆସୋସିଏସନ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ଆୟୁଷ ଡାକ୍ତର association, Odisha Village Agriculture Worker Association, Odisha Finance Service Association, Odisha Education Service Association, Sarvanam Charitable Trust Rameshwar Patna, Nikhil Utkal Madhyabesha Samaj, Adimwar Jarpa, Nikhil Utkal Gruharakhi Mahasangh, Bhubaneswar ମହିଳା ବିଜେଡି, କେନ୍ଦ୍ରାପଡ଼ା ବିଜେଡି କର୍ମୀ, ଚିଲିକା ବିଜେଡିର ବହୁ ନେତା ଓ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି। ଏହି ସମୟରେ 5ଟି ଅଧ୍ୟକ୍ଷ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଆଜି ନବବର୍ଷ ଉପଲକ୍ଷେ ଆମେ ଶୁଭେଚ୍ଛା ଜଣାଇବାକୁ ଆସିଥିଲୁ। ସମସ୍ତେ ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହିଛନ୍ତି ଯେ ସବୁବେଳେ ଲୋକଙ୍କ ସହିତ ରୁହ, ଲୋକଙ୍କ ସହିତ ଲୋକଙ୍କ କାମ କର। ତ ସେଇ ବାର୍ତ୍ତା ନେଇ 2024 ସମସ୍ତଙ୍କ ପାଇଁ ସୁଖମୟ ହେଉ, ଆନନ୍ଦମୟ ହେଉ, ସମସ୍ତେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
4.5 କୋଟି ଓଡ଼ିଆ ଲୋକଙ୍କର ନିଷ୍ଠାପର ସେବା ବିଗତ 27 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଆସୁଛନ୍ତି। ତାଙ୍କୁ ମହାପ୍ରଭୁ ଆହୁରି ଶକ୍ତି ଦିଅନ୍ତୁ। ଓଡ଼ିଶାକୁ ଆପଣମାନେ ବି ଅନୁଭବ କରିପାରୁଥିବେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯାହା ସ୍ୱପ୍ନ ଦେଖିଥିଲେ, ଓଡ଼ିଶାକୁ ଭାରତବର୍ଷରେ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ମୁଁ ତ କହିବି ସାରା ବିଶ୍ୱ ଦରବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଯାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଭେଟିଲୁ, ତାଙ୍କର ଆଶୀର୍ବାଦ ନେଲୁ, ତାଙ୍କୁ ଶୁଭେଚ୍ଛା ଜଣାଇଲୁ। ସିଏ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲେ ପୁରା ଓଡ଼ିଶାବାସୀ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆଶୀର୍ବାଦ ମଧ୍ୟ ପାଇକି ଆମେ ଆସିଲୁ। ଯାଅ, ନିଜ ଅଞ୍ଚଳରେ ଭଲ କାମ କର, ଲୋକଙ୍କ ପାଇଁ ସେବା କର, ଏଇ କଥା ଆମକୁ ଜଣାଇଲେ।
ନୂତନ ବର୍ଷ ଉପଲକ୍ଷେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକି ଭେଟିକି ଶୁଭେଚ୍ଛା ଜଣାଇଲୁ। ସାର୍ ବି ଆମକୁ ଶୁଭେଚ୍ଛା ଜଣାଇଲେ, ଖୁସି ହେଲେ ଏବଂ ଆମେ ମଧ୍ୟ ଯେଉଁ ଓଡ଼ିଶାରେ ସବୁ ପଞ୍ଚାୟତ ବ୍ଲକ ଲେବୁଲରୁ ସରକାରଙ୍କ ଯେକୌଣସି ଯୋଜନା ହେଉଛି, ଆମେ ତାକୁ ସଫଳ ରୂପାୟନ କରୁଛୁ। ସେପରି ସାର୍ କହିଲେ, ଆପଣମାନେ କାମ କରନ୍ତୁ, ଓଡ଼ିଶା ପାଇଁ ସମର୍ଥ ହୁଅନ୍ତୁ, ମୁଁ ଆପଣଙ୍କର ସବୁ ସୁଖ ଦୁଃଖରେ ଅଛି, ଆପଣମାନଙ୍କର ସବୁ ଦାବି ଯେଉଁ ଅଛି ସେଇଟା ବି ପୂରଣ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସଠାରେ ସାକ୍ଷାତ କରି ତାଙ୍କୁ ଶୁଭେଚ୍ଛା ଜଣାଇଲୁ। ସେ ମଧ୍ୟ ଆମମାନଙ୍କୁ ଶୁଭେଚ୍ଛା ଜଣାଇଲେ, ଧନ୍ୟବାଦ ଦେଲେ। ଓଡ଼ିଶାବାସୀଙ୍କ ପାଇଁ କାମ କରିବା ପାଇଁ ପ୍ରେରଣାଦାୟୀ କାମ କରନ୍ତୁ ବୋଲି ପରାମର୍ଶ ବି ଦେଲେ।